Hello, hello, hello.
ଧୀରେ ଧୀରେ ବଜେଇବ, ଆଗକୁ ଏଇ କରିବ। ପାଉଡରଟା ଦିଅ। ପାଣି ଟିକେ ଆଣ, ପାଣି ଟିକେ ଆଣ। ଆଗକୁ ଚିପି ଦିଅ। ହଁ, ହେଲା।
ଜୟ ଜଗନ୍ନାଥ କି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯୁଗେ ଯୁଗେ। ଯୁଗେ।
ଆଉ ଥରେ। ପାଉଡରଟା।
କେମିତି ହବ ହେଲା?
ଜେଜେ ବାଳକ ଭାଇ, ଗହଳି ନ କରିକି ସର୍ଟ ସର୍ଟରେ ଚାଲେ।
ଚାଲେ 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 ବାପା, ରାସ୍ତା ଧର, ରାସ୍ତା ଧର, ରାସ୍ତା ଧର।
ଗାଁ କଥା ନା। ହଁ। ବୋଲ ମନ ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦ ସାଗରେ ଏକବାର ଆଉ ହରି ହରି ବୋଲ।
ଯା ଯା।
ଉପସ୍ଥିତ ଥିବା ଆଗନ୍ତୁକ ମୋର ବଡ଼ ବଡ଼ ଭାଇମାନେ ଏବଂ ପିତାମାତା ତଥା ଗ୍ରାମବାସୀ ବୃନ୍ଦମାନଙ୍କର, ଯଜମାନ ମହୋଦୟଙ୍କର, ଗ୍ରାମବାସୀ ବୃନ୍ଦମାନଙ୍କର, ଛୋଟ ଛୋଟ କୁନି ପିଲାମାନଙ୍କର, ଆବାଳ ବୃଦ୍ଧ ବନିତାଙ୍କର ସର୍ବସ୍ମିନ ସତ୍ୟନାରାୟଣ ମଙ୍ଗଳ ବିଷ୍ଟ ପୂରଣ କରନ୍ତୁ।
ହେଇ।
ବୋଲ ମନ ଆନନ୍ଦ ସାଗରେ ଏକବାର ହରି ହରି ବୋଲ। ଆହୁରି ଏକ ଆଉ ହରି ହରି ବୋଲ।
ରହିଯା ରହିଯା ବାୟକ ପୁଅ,
ଓହୋ ବାହଣ ପୁଅ, ଏତେ ବାଟ ଆଉ ଯାଆନା।
ରହିଯା ରହିଯା, ନା ଯା ନା ଯା ନା।
ଆଜି ପାଲା ହଉଛି ଦ୍ୱିତୀୟ ଥାକର, ଏ ଦ୍ୱିତୀୟ ଦିନର ପ୍ରଥମ।
ପ୍ରଥମ ଥାକ, ପ୍ରଥମ ଥାକ।
ପ୍ରଥମ ଥାକ। ତେଣୁ କାଲି ଅଧିବାସ ଯାଇଛି, ଆଜି ହବ ନାମ ଯଜ୍ଞ, କାଲି ହବ ପୂର୍ଣ୍ଣାହୁତି।
ଆଜି ଆଚ୍ଛା, ପୂର୍ଣ୍ଣାହୁତି।
ତେଣୁ ଏ ସ୍ୱଳ୍ପ ସମୟ, ବହୁମୂଲ୍ୟ ସମୟକୁ ନଷ୍ଟ ନ କରି ଆଉ ଯଥା ସମୟରେ ଯଥା କଥା କହି
ଆଚ୍ଛା, ରାସ୍ତା
କହି
ଆମର ଲକ୍ଷ୍ୟସ୍ଥଳୀରେ ପହଞ୍ଚିବାକୁ ହେବ।
ହେବ ହେବ।
ବାପ, ପାଣି ପିଇଲେ କ'ଣ ହବ?
ନା।
ଆସ, ଇଏ ଆଜି ଦ୍ୱିତୀୟ ଦିନର କ'ଣ ଖଣ୍ଡେ ବାଦ୍ୟ ପରିବେଷଣ କରିବାକୁ ଯଦି ଚାହୁଁଛ ତେବେ ଆରମ୍ଭ କର।
ଚାହୁଁଛ କହ। ହଁ
ବେଶୀ ଗହଳି କରି କିଛି ଲାଭ ନାହିଁ, ନାଇଁ କି?
ନା।
ଯେହେତୁ ଆମମାନଙ୍କର ଭାଗ୍ୟ କହିଲେ ଅତୃପ୍ତି ହବ ନାହିଁ,
ହଁ, ବହୁ ଭାଗ୍ୟ।
ନାଇଁ କି?
ହଁ,
ପ୍ରଭୁଙ୍କ ପାଦ ତଳେ ପଡ଼ିଯାଇଛନ୍ତି। ଆଜି ରାମେଶ୍ୱରଙ୍କ କରୁଣା ହେଇଛି ଯେ କି ଯୁବ ସମ୍ରାଟ
ହେଇ ଗାୟକ
ଗାୟକ ଯୁବ ସମ୍ରାଟ ହୋତା, ତାଙ୍କ ସହିତ ପାଲା ଗାଇବାଟା ବୋଧେ ମୋ ଜୀବନରେ ପ୍ରଥମ ଆଉ ଲାଷ୍ଟ।
ନୃସିଂହ ଚରଣ ହୋତା।
କାହିଁ ସେ ମତେ କାହିଁ ଡାକିବେ,
ଆଚ୍ଛା ଆଚ୍ଛା,
ହଉ ହଉ
ନାଇଁ କି?
ହଁ
ହଉ ହଉ।
ହଉ, ପ୍ରଭୁଙ୍କର ନିର୍ଦ୍ଦେଶ ଅନୁସାରେ ଆମେମାନେ ଆଜି ତାଙ୍କ ଚରଣରେ ଜାଣିବ ଶରଣ ନେଇଛନ୍ତି,
ହଁ,
ହଁ ହଁ,
ତାଙ୍କ ଇଚ୍ଛା ପ୍ରଭୁଙ୍କ ଅନୁସାରେ। ତେଣୁକରି ବିଶେଷ କରି କିଛି
ଆରେ ଇଚ୍ଛାମୟଙ୍କ ଇଚ୍ଛାରେ ବିଶ୍ୱ ପରିଚାଳିତ।
ଚାଲିଛି,
ଯାହାଙ୍କର ଇଚ୍ଛା ନହେଲେ ପତ୍ରଟିଏ ହଲିବାର ନାହିଁ।
ହଲିବାର ନାହିଁ।
ତେଣୁ ବଡ଼ ଭାଗ୍ୟର କଥା, ରାମେଶ୍ୱରଙ୍କର ଆମଠାରେ ଆଶୀର୍ବାଦ ଅଛି।
ଆହା, ଅଛି।
ତେଣୁ ଆମେ ଏଠି ଛିଡ଼ା ହେବା, ନରନାରାୟଣ ଦର୍ଶକମାନଙ୍କୁ ସବୁ ଦର୍ଶନ କରି ଆମେ ମନରେ ଶାନ୍ତି ଲାଭ କରିବା।
ହଁ ହଁ, ଦେଖିବା ଦେଖିବା ଦେଖିବା।
ତମେ ତ ସବୁ କହିବ, ଆଉ
ତ ଆମେ ହେଲେ ଗାଁ କନିଆ ସିଙ୍ଗାଣି ନାଚି।
ହଁ, ଭଲ ପାଆନ୍ତୁ ନ ପାଆନ୍ତୁ।
ଇଏ ଆମକୁ ଦେଖିବା ପାଇଁ ଆଗନ୍ତୁକ ଲୋକମାନେ ଯିଏ ସବୁ ଆସିଛନ୍ତି, ଆମକୁ ନୁହେଁ, କେବଳ ସେ ନନାଙ୍କୁ ଦେଖିବା ପାଇଁ ଆସିଛନ୍ତି, ନାଇଁ କି? କେବଳ ଆମେ ତାଙ୍କୁ ଖାଲି ସହଯୋଗ କରିବା, ନାଇଁ କି?
ହଁ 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 ହଁ,
ତମ ଠାରେ କ'ଣ ଅଛି, ତମକୁ କାହିଁ ଦେଖିବେ?
ଆରେ ଭୀମ ଭାଇ ଭଳିଆ ଲୋକ, ଯିଏ କି ଭୀମ ଓଡ଼ିଶାର ଓଡ଼ିଶା ପାଲା ଜଗତର ତାଙ୍କ ନାଁ ଶୁଣିଲେ ସବୁ ପାଲାବାଲାଙ୍କ ବାୟକଙ୍କ ମୁଣ୍ଡ ତଳକୁ ହେଇଯାଉଛି।
ହଁ,
ଆମେ ନାଇଁ କି ଆମେ କଣ ପ୍ରତିଦ୍ୱନ୍ଦ୍ୱୀ? ଆମେ ଖାଲି ସହଯୋଗିତା, ନାଇଁ କି ଗୋଟିଏ ମାଧ୍ୟମ। ତଥାପି ପାଲାବାଲାଙ୍କର ଚିରଚରିତା ପ୍ରଥାକୁ ଅନୁସରଣ କରି ଆମେ ଆମ ଗନ୍ତବ୍ୟ ପଥରେ ଆଗେଇବା। ତାହେଲେ ସର୍ବପ୍ରଥମେ ମୋର ଉପସ୍ଥିତ ଥିବା
ପ୍ରଥମେ
ଗୁରୁଜନମାନଙ୍କୁ ମୋର ମଥ ନସ୍ତ କରି ଗୋଟେ ମୁଣ୍ଡିଆ ମାରୁଛି।
ଆଚ୍ଛା।
ମୋର ଯେ କି ପୂଜ୍ୟାସ୍ପଦ ଗୁରୁ।